ପଥର ଭିତରେ ଗୋଟେ ଖୋଲ ହେଇଯାଇଛି। ବହୁ ସାଧୁସନ୍ଥ ସେଠି ଯୋଗ କରିକିରି ସିଦ୍ଧି ପୁରୁଷ ହୋଇ ଏବେ ଦେହତ୍ୟାଗ କରିସାରିଛନ୍ତି।
ଏଇ ଯେଉଁ
ହଁ, ସେ ଆମର ଟହଲିଆ।
ମକର ସଂକ୍ରାନ୍ତି 14 ତାରିଖ ପଡ଼ୁଥିବାରୁ 3 ଦିନ ପରେ 17 ତାରିଖରୁ ଆରମ୍ଭ ହୁଏ। ପୁରୀ ପାଖରୁ ଦର୍ଶକମାନେ ବି ଆସିପାରନ୍ତି।
ତ ଜୟ ମା ଦ୍ୱାରଶୁଣୀ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ଆମ ବାମନ ଘାଟିରେ ଥିବା ମା ଦ୍ୱାରଶୁଣୀଙ୍କ ମନ୍ଦିର ପାଖକୁ। ଏଠି ଦେଖିପାରୁଥିବେ ଲୋକ ସବୁ ପୂଜା କରିବା ପାଇଁ ଆସୁଛନ୍ତି। ତ ଆଜି ଟିକେ ନନାଙ୍କ ପାଖରୁ ବୁଝିକି ଜଣେଇବା କ'ଣ କେମିତିକା ଠାକୁରଙ୍କ ବିଷୟରେ, ମନ୍ଦିର ବିଷୟରେ। ଆଜ୍ଞା ନମସ୍କାର। ତ ଆପଣ ଏଠି ମାଆଙ୍କ ସେବାରେ କେତେ ଦିନରୁ ଅଛନ୍ତି?
ହେଇଗଲାନି 25-30 ବର୍ଷ କାନ୍ତର ଆଉ।
ଆପଣ ହିଁ ମାଆଙ୍କୁ ପୂଜା କରି ଆସୁଛନ୍ତି ନା?
ଆଗ ବାପା କରୁଥିଲେ, ଏବେ ଆମେ କରୁଛୁ ଆଉ।
ଆଚ୍ଛା। ତ ଏଇଟା ରହିଛି ଆମର ବାଙ୍ଗରିପୋଷିରେ ମାଆଙ୍କର ତ ମନ୍ଦିର ରହିଛି।
ହଁ, ବାଙ୍ଗରିପୋଷିରେ ଯିବ ଆଉ।
ଆଉ ଏ ଯେଉଁ ପଥର ଫଟାଫଟି ପାଇଁ ଚାଲିଛି, ସେତେବେଳେ କ'ଣ ମନ୍ଦିର ବନ୍ଦ ରହୁଛି ନା ସକାଳେ ଆପଣ ପୂଜା କରି ପଳାଉଛନ୍ତି?
ନା, ସେ ଯେଉଁଦିନ ବନ୍ଦ ହୁଏ, ବନ୍ଦ ତାରିଖରେ ଅଛି ତାରିଖ, ସେଇଦିନ କିଛି ସମୟ ପୂଜା କରିସାରି ତାଙ୍କର ବନ୍ଦ ସମୟରେ ଆମେ ତଳକୁ ପଳେଇଯାଏ ଆଉ। ତାପରେ ଫଟାଫଟି ହୁଏ। ତାପରେ ଯେଉଁ ଏ ସାମ୍ନାଗାରେ ଫଟାଫଟି ହେଲେ ଆମକୁ ପଠେଇଦିଏ, ତଳ ଆଡ଼େ ହେଲେ ଏଇଠି ଥାଉ ଆଉ।
ସେପଟ ହେଲେ ତ ଅଲଗା ରହିଲା ନୁହେଁ?
ହଁ, ସେପଟେ।
ଏବେ ଯେମିତି ଉପର ଗୁଡ଼ାରେ ଫଟା ହୁଏ, ସେତେବେଳେ ଆପଣମାନେ ପଳାନ୍ତି?
ତଳ ଆଡ଼କୁ ଟିକେ ପଠେଇ ଦିଆ ହୁଏ।
ଆଚ୍ଛା, ସକାଳୁ ମନ୍ଦିର ପୂଜା କରିଦେଇକି ପଳାନ୍ତି ତାହେଲେ। ଆଉ ଯେଉଁମାନେ ତ ଯାଆନ୍ତି ଏଠି ରାସ୍ତାରେ ପାଇଲା ମାନେ ମାଆଙ୍କ ପାଖରେ ମୁଣ୍ଡିଆ ମାରିକି ଯାଆନ୍ତି। ତ ବିଶେଷ କରି ମାଆଙ୍କ ପାଖରେ ଭିଡ଼ କେଉଁ ଦିନ ହୁଏ?
ମଙ୍ଗଳବାର ଆଉ ଶନିବାର। ହଁ, ତାପରେ ସଂକ୍ରାନ୍ତି, ପୂର୍ଣ୍ଣିମା, ଏ ତିଥି ଅନୁସାରେ ଭିଡ଼ ହୁଏ ଆଉ।
ମାନେ ସାପ୍ତାହିକ ଭିଡ଼ଟା ମଙ୍ଗଳବାର ଶନିବାର, ମାଆଙ୍କର ଯେହେତୁ ବାର ରହୁଛି ସେଥିପାଇଁ ଭକ୍ତମାନେ ସମସ୍ତେ ଆସନ୍ତି। ଏମିତି ଗତକାଲି ଗାଡ଼ି ପୂଜା କରିବା ପାଇଁ ବି ଲୋକ ଆଣିଥିଲେ, ଯାହା ନୂଆ ଗାଡ଼ି ବି ପୂଜା କରନ୍ତି।
ଶନିବାରଟା ଟିକେ ଭିଡ଼ ହୁଏ, ନହେଲେ ତ ମାଆଙ୍କର ସବୁଦିନ ପୂଜା ପଦ୍ଧତି ହୁଏ ଆଉ।
ଆଜ୍ଞା, ଦେଖିପାରୁଥିବେ ଏମିତିକା ରହିଛି। ଆଉ ସେପଟେ କ'ଣ ରହୁଛି?
ସେପଟେ ଆପଣଙ୍କର ମେଳା ବେଳେ ଯେଉଁ ସଂକୀର୍ତ୍ତନ ମଣ୍ଡପ ଅଛି।
ଆଚ୍ଛା।
ସଂକୀର୍ତ୍ତନ ପଞ୍ଚରାତ୍ର ହୁଏ, ସେଠାରେ ଆମର ସଂକୀର୍ତ୍ତନ ହୁଏ ମେଳା।
ଏବେ ତ ମକର ସଂକ୍ରାନ୍ତି ପାଖରୁ ମେଳା କେବେରୁ ଷ୍ଟାର୍ଟ ହେଇଯାଉଛି?
ଆପଣଙ୍କର 17ରୁ 22, 17 ତାରିଖ ପାଖରୁ ଆରମ୍ଭ ହୁଏ, 22ରେ ସରେ।
17 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ହୁଏ ନା? ଆଚ୍ଛା, ତ ପୁରା ପାହାଡ଼ ଉପରକୁ ସେ ଯେ ଦେଖୁଛନ୍ତି, ସେଇ ଉପରେ ପୁରା ଲୋକମାନେ ଉଠନ୍ତି।
ହଁ, ଗୁମ୍ଫା ରହିଛି ମାଆଙ୍କ, ସେଟା ଗୋଟେ ଆଗରୁ ପ୍ରସିଦ୍ଧ ଗୁମ୍ଫା। ସେ ଲୋକମାନେ ସବୁ ଉଠିକିରି ଗୋଟେ ଦୃଶ୍ୟ ଗୋଟେ ହୁଅନ୍ତି ଆଉ ଦେଖନ୍ତି, ଗୋଟେ ମାଆଙ୍କର ଏ ମହିମା ଗୋଟେ ରହିଛି ଆଉ।
ତାହେଲେ 5 ଦିନ ମେଳା ରହୁଛି ବୋଧେ ନା? 5 ଦିନ ମେଳା ହେଉଛି। ଆପଣମାନେ ଯେଉଁମାନେ ଆସିବା ପାଇଁ ଚାହିଁବେ, ଆମର ଘାଟି ମେଳା ବୋଲି କୁହନ୍ତି। ଏ ମେଳାକୁ ଘାଟି ମେଳା ବୋଲି କୁହନ୍ତି। ଲୋକମାନେ ସବୁ ଆସୁଛନ୍ତି ଏପଟ ଦେଇକି, ଯେଉଁମାନେ ବି ଯାଆନ୍ତି ମାଆଙ୍କ ପାଖରେ ଜୁହାର କରିକି ଯାଆନ୍ତି। ଆଗକୁ ଏ ପଥର ବି ବୋଧେ ଫଟେଇ ଦିଆଯିବ?
ହଁ, ସେ ଦିନକୁ ଫାଟିବ ଆଉ।
ସାମନା ପଥର ବି ଫଟେଇ ଦିଆଯିବ ନା? ସେପଟେ ଯେମିତି ଆମେ ଦେଖିକି ଆସିଲୁ, ଡ୍ରିଲ୍ କରାହେଉଛି, ଡ୍ରିଲ୍ ପରେ ସେଠି ମାନେ ଡାଇନାମାଇଟ୍ ଲଗେଇକି ଫଟେଇ ଦିଆହେଉଛି ବୋଧେ।
ଦିଆହେଉଛି।
ଆଚ୍ଛା, ଦେଖନ୍ତୁ କେତେ ସୁନ୍ଦର ଜାଗା। ଆସନ୍ତୁ, ଆରାମସେ ମାଆଙ୍କର ଦର୍ଶନ କରି ଯାଆନ୍ତୁ ପ୍ରତ୍ୟେକ ଦିନ। ଆପଣ ସବୁଦିନ ତ ପୂଜା ପରେ ରହୁଛନ୍ତି?
ଆଜ୍ଞା।
ଯେଉଁମାନେ ଅଲଗା ବାର ବି ଆସୁଛନ୍ତି, କେତେଟା ଯାଏଁ ଆପଣ ରହୁଛନ୍ତି?
ହଁ, ସେଟା 12ଟା ପର୍ଯ୍ୟନ୍ତ।
12ଟା 1 ପର୍ଯ୍ୟନ୍ତ ରହୁଛନ୍ତି ନା?
ତାପରେ ଏମିତି ତ ତାପରେ ସବୁ ଆସନ୍ତି ତାପରେ।
ଆଜ୍ଞା। ଦେଖନ୍ତୁ ଟ୍ରକ୍ ଅଟକିଲା ଏମିତିକା। ଆଜ୍ଞା, ଆଉ ସେଇ ଯେ ଆର ନନା ଅଛନ୍ତି, ସେ କ'ଣ କରନ୍ତି ଏଇ ଯେଉଁ?
ହଁ, ସେ ଆମର ଟହଲିଆ।
ଓହୋ, ଟହରିଆ ଯେଉଁ ଅଛନ୍ତି ନା?
ସେ ଆମର ଯୋଗାଯୋଗ ଆଉ ସହଯୋଗୀ।
ସେ ବି ଅଛନ୍ତି। ଏଇ ଯେଉଁ ଗାଡ଼ିବାଲା ଦେଇଗଲେ, ଯାହାକି ପଇସା ବି ଯେଉଁମାନେ ଦେଇଯାଆନ୍ତି, ସେଗୁଡ଼ା ଅଛି।
କୋଡ଼ାକୋଡ଼ି କରନ୍ତି।
ତାପରେ ହେଉଛି ଲୋକଙ୍କ ଜିନିଷ ବି ମାଙ୍କଡ଼ମାନେ ଇଏ କରନ୍ତି, ସେଥିପାଇଁ ଭାଇ ଥାଆନ୍ତି ସବୁବେଳେ ଯେ ମାଙ୍କଡ଼କୁ ଗୋଟେ ବାଡ଼ି ଦେଖିଲେ ସେମାନେ ପଳାନ୍ତି ନୁହେଁ। ଆଉ ବହୁତ ବଢ଼ିଆ ଲାଗିଲା, ଧନ୍ୟବାଦ ଆଜ୍ଞା। ତ ଆଉ ଜଣେ ଆମ ନନା ଏଠି ଦେଖାଲା। ଆଜ୍ଞା ନମସ୍କାର।
ହଁ, ଆୟୁଷ୍ମାନ ହବ।
ଆଚ୍ଛା, ଏ ଯେଉଁ ଆମର ମେଳା ରହୁଛି ମକର ସଂକ୍ରାନ୍ତି ପାଇଁ, କେବେରୁ ମେଳାଟା ହୁଏ?
ଏଟା ମକରର 3 ଦିନ ପରେ ଆରମ୍ଭ ହୁଏ। ମକର ସଂକ୍ରାନ୍ତି 14 ତାରିଖ ପଡ଼ୁଥିବାରୁ 3 ଦିନ ପରେ 17 ତାରିଖରୁ ଆରମ୍ଭ ହୁଏ ଏବଂ ଲକ୍ଷାଧିକ ସଂଖ୍ୟାରେ ଲୋକ ବି ଆଗମନ କରନ୍ତି। 5 ଦିନ ଧରି ପଞ୍ଚରାତ୍ର ପାଳିତ ହୁଏ। ନାମ ଯଜ୍ଞ ଚାଲେ ଆଉ ତା ସହିତ ଦିନ ରାତି ମେଳା ଚାଲେ ଆଜ୍ଞା। ଆଉ ବହୁତ ଭକ୍ତ ଶ୍ରଦ୍ଧାଳୁ ଦେଖିବା ପାଇଁ ବି ଦୂର ଦୂରାନ୍ତରୁ ଆସନ୍ତି। ଆଉ ଏବେ ତ ବର୍ତ୍ତମାନ ପୁରୀରୁ ବାଙ୍ଗରିପୋଷି ଟ୍ରେନ୍ ଚାଲିଥିବାରୁ ପୁରୀ ପାଖରୁ ଦର୍ଶକମାନେ ବି ଆସିପାରନ୍ତି।
ଆଚ୍ଛା, ମାଙ୍କଡ଼ ବି ସବୁ ଏଠି ପାଖରେ ଥାନ୍ତି ମନ୍ଦିର ପାଖରେ ନା?
ମାଙ୍କଡ଼, ପ୍ରଚୁର ମାଙ୍କଡ଼ ଥିବାରୁ ଭକ୍ତମାନଙ୍କୁ ସେମାନେ ଦର୍ଶନ ଦେବା ପାଇଁ ଆସନ୍ତି ଏବଂ ଭକ୍ତମାନଙ୍କର ପ୍ରସାଦ ଗୁଡ଼ାକ ସେବନ କରନ୍ତି ଆଉ ଭକ୍ତମାନଙ୍କ ମନରେ ଆନନ୍ଦ ଉତ୍ସବ ଦିଅନ୍ତି।
ଆଚ୍ଛା, ଯାହାକି ଲୋକଙ୍କୁ ଫିଲ୍ ବି ହେବ ପୁରା ଜଙ୍ଗଲରେ ଆସିଛନ୍ତି ବୋଲି। ଆଉ ମେଳାଟା ମାନେ ଏଠି ଯେ ଲାଗେ ଆଉ ପାହାଡ଼ ଉପରେ ଲାଗେ କୁହନ୍ତି, ସେ ଯେଉଁ ଘାଟି ମେଳା ଯାହା ପାଇଁ କହୁଛନ୍ତି।
ଏଇଟା ତ ପାହାଡ଼ ଆଜ୍ଞା।
ନା, ଏଇ ପାହାଡ଼ ଉପରକୁ ଯେ ଉଠୁଛନ୍ତି, ସେଠି କ'ଣ ପାଇଁ ଉଠନ୍ତି?
ପାହାଡ଼ ଉପରକୁ ଆପଣଙ୍କର ପୂର୍ବାତନ ଅମଳରୁ ଗୋଟିଏ ଗହ୍ୱର ଜିନିଷ ରହିଯାଇଛି, ଯେଉଁଟାକି ପଥର ଭିତରେ ଗୋଟେ ଖୋଲ ହେଇଯାଇଛି। ସେ ଖୋଲ ଏପଟରୁ ସେପଟକୁ ଯିବା ଆସିବା ପାଇଁ ରାସ୍ତା ଥିବାରୁ ଲୋକମାନେ ସେଇଠିରେ ପ୍ରଚୁର ଭିଡ଼ ହୁଅନ୍ତି। ଖୋଲ ଏପଟରୁ ସେପଟକୁ ଯାଆନ୍ତି ଏବଂ ସେଇଟା ପ୍ରାଚୀନତମ ଗୁମ୍ଫା ବୋଲି କୁହାଯାଏ। ବହୁ ସାଧୁସନ୍ଥ ସେଠି ଯୋଗ କରିକିରି ସିଦ୍ଧି ପୁରୁଷ ହୋଇ ଏବେ ଦେହତ୍ୟାଗ କରିସାରିଛନ୍ତି। ବର୍ତ୍ତମାନ କେହି ନାହାନ୍ତି, ଏନା ମନୁଷ୍ୟମାନେ ଖାଲି ଦେଖିବା ପାଇଁ ହିଁ ଯାଆନ୍ତି।
ସେ ମେଳା ଟାଇମ୍ରେ ସମସ୍ତେ ଉପରକୁ ଯାଆନ୍ତି?
ସମସ୍ତେ ଉପରକୁ ଉପଭୋଗ କରିବା ପାଇଁ ଯାଆନ୍ତି।
ଆଚ୍ଛା।
ସେଠୁ ଥାଉ ମେଳାର ସୌନ୍ଦର୍ଯ୍ୟ ଦେଖନ୍ତି ମେଳା।
ଆଚ୍ଛା, ସେଇ ଉପର ପାହାଡ଼ରୁ ତଳକୁ ପୁରା ଦେଖାଯାଏ ନା?
ତଳକୁ ଦେଖାଯାଏ।
ସମସ୍ତେ ଉଠି ପାରନ୍ତି, ପୁଅ ପିଲା ଝିଅ ପିଲା ସମସ୍ତେ ଉଠି ପାରନ୍ତି?
ପୁଅ ଝିଅ ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ସମସ୍ତେ ଦର୍ଶନ କରନ୍ତି।
ଆଚ୍ଛା, ପାହାଡ଼କୁ ଉଠିବା ପାଇଁ ଟିକେ ରାସ୍ତା ରୋକ ରହିଛି ବୋଧେ?
ରାସ୍ତା ରହିଛି।
ଆଚ୍ଛା।
ଚଲାପଥ ରହିଛି।
ଆଜ୍ଞା, ଠିକ୍ ଅଛି ସାର୍, ଧନ୍ୟବାଦ।
ହଉ।
ଆଉ ଏଇ ସାଇଡ଼୍ରେ ମନ୍ଦିର ରହିଛି, ଏଇଟା ମାନସିକ ପାଇଁ ନା? ଆଚ୍ଛା, ଦେଖିପାରୁଥିବେ ଯେଉଁମାନେ ମାନସିକ ବାନ୍ଧନ୍ତି ଏଠି, ଏମିତି ବାନ୍ଧି ପାରୁଥିବେ। ଆଉ ସେପଟେ ରହିଛି ପୂଜା ଦୋକାନ ରହିଛି ନା, ପୂଜା ସାମଗ୍ରୀ ଯାହା ବି ଦରକାର, ଛୋଟ ମୋଟ ଜିନିଷ ସବୁ ରହିଛି, ପୂଜା ଜିନିଷ। ତା ସହିତ ଏଠି ଛୋଟ ଗୋଟେ ଦୋକାନ ବି ଅଛି ଗୋଟେ ଦୁଇଟା। ଆଉ ବାଇକ୍ ଯେଉଁମାନେ ଆଣୁଛନ୍ତି, ସାଇଡ଼୍ରେ ପାର୍କିଂ କରିବେ, ଭିତରେ ପୂଜା ଟାଇମ୍ରେ ଏଠି ପୂଜା ସାମଗ୍ରୀ ମିଳିଯାଏ। ଦେଖନ୍ତୁ, ସେପଟେ ରହିଲା ବାଙ୍ଗରିପୋଷି, ଏପଟେ ରହିଲା ବିଶୋଇ ରାଇରଙ୍ଗପୁରକୁ ରାସ୍ତା। ତାହେଲେ ଆପଣମାନଙ୍କୁ ଛୋଟିଆ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। କମେଣ୍ଟ ଥରେ ଜୟ ମା ଦ୍ୱାରସୁଣୀ ନିହାତି ଲେଖିବେ। ଧନ୍ୟବାଦ। ଆଉ ଗୋଟେ କଥା, ଏଠି ଲୋକମାନେ ମାଙ୍କଡ଼କୁ ବହୁତ ଖାଇତେ ଦେଉଛନ୍ତି। ମାଙ୍କଡ଼କୁ ଦିଅନ୍ତୁନି ଆଜ୍ଞା। ମାଙ୍କଡ଼କୁ ଦେଲା ପରେ ମାଙ୍କଡ଼ ରାସ୍ତାରେ ଆସୁଛନ୍ତି, ତାପରେ କି ଏମିତି ଅଡ଼ୁଆ ରାସ୍ତା ରହିଛି, ଦୁର୍ଘଟଣା ବି ହେଉଛି। ତାପରେ ମାଙ୍କଡ଼ମାନଙ୍କ ବି ସେସବୁ ଖାଦ୍ୟ ଖାଇକି ସେମାନଙ୍କର ବି ମରୁଛନ୍ତି।